କାମ ତମ ଏମିତି କୋଉ କାମ ଆମେ ଜାଣିଲୁନି?
ବୋହୂ ଦେଖି।
କ'ଣ?
ବୋହୂ ଦେଖିବାକୁ।
ହଁ, କାହାର ଯୋଉ ହନୁର ତ?
ତୋର।
ହଁ, ଆଉ କଣ ନା?
ଆଇଛି ମୁଁ।
ମୁଁ ବାହା ହେବିନି ଏବେ।
କଣ?
ମନା କଲି।
ତୁ ବାହା ହବୁନୁ କଣ ଷଣ୍ଢ ହେଇ ବୁଲିବୁ ନା?
ହଁ, ମୁଁ ଷଣ୍ଢ ହେଇ ବୁଲିବି, ବାହା ହେବିନି।
ଦୁନିଆ ଯୋଉଟା ସୁନ୍ଦର ସେଇଟା ନା ତୋ ମନକୁ ମନ।
ଏ ନା ବୋଉ।
କେମିତି କାହିଁ ତୁ କାନ୍ଦୁ? କ୍ଷୀର ଖାଇବୁ ନା କଣ? ମୋ ସାଙ୍ଗେ ମିଶୁନି ହେଲେ ମୋ ଠୁ ବେଶୀ ସୁନ୍ଦର ସୁନ୍ଦର ମୁଁ ନା, ମୁଁ ତ ସୁନ୍ଦର।
ତମର ଚାନ୍ଦିନୀ।
କଳା। ନାଇଁ, ମୁଁ ଅପା ନୁହଁ, ଶାଶୁ। ତ ରଖିଛୁ।
ଏ ନା।
ସେ ରଖିଲେ ଛାଡ଼, ଅବାଡ଼ରେ କେତେ କୁଆଡ଼େ ହଉଛି ମତେ ଫାଇନାଲ। ଏଇଠି ତ ମୁଁ ଏଇଠି ଆଇଛି, ହାତକୁ ହାତ ମିଶେଇ ଦେଇ ପବନା, ଏଇଠି ହାତକୁ ହାତ ମିଶେଇ, ଆସ ଆସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ତ ଥମ୍ବନେଲରୁ ଆପଣମାନେ ଜାଣିଯାଇଥିବେ ଆଜି ବ୍ଲଗ୍ଟା କ'ଣ ହେବାକୁ ଯାଉଛି। ଆଉ ମୋତେ ଲାଜ ମାଡ଼ି ଯାଉଛି, ଆଜି ଆଉ କିଛି କଥା ହେବିନି। ଚାଲନ୍ତୁ, ମମି କ'ଣ ରାଗିଛନ୍ତି କ'ଣ ପାଇଁ ମୁଁ ନିଜେ ଜାଣିନି। କ'ଣ ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି କରୁଛନ୍ତି, କୁଆଡ଼େ ଯିବେ ବୋଲି ବାହାରିଲେଣି। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। କୁଆଡ଼େ ଗଲେ ବାପା ଆମର? ଖାଉଛନ୍ତି ଦେଖନ୍ତୁ। ବୋଉ କୁଆଡ଼େ ଗଲେ କି?
କଣ ସେ ହନୁକୁ କହିଲୁ ବାପାଙ୍କ ମୋବାଇଲ।
ନାଇଁ, ତମେ କ'ଣ ଏମିତି
ବାଲାନ୍ସ ପକାଅ ବାପାଙ୍କ ମୋବାଇଲ ଗୋଟେ। ମା କ'ଣ ତମେ ହଉଛ?
ତମେ ଶାଢ଼ୀ ଫାଢ଼ୀ ପିନ୍ଧି କୁଆଡ଼େ ବାହାରିଲାଣି କୁଆଡ଼େ?
ମୋ କାମରେ।
ମେଢ଼ ହେଇକି?
ମେଢ଼ ମାନେ କ'ଣ?
ନାଇଁ, କୁଆଡ଼େ ବାହାରିଛ କୁଆଡ଼େ?
ମେଢ଼ ମାନେ କ'ଣ ମତେ କହିଲୁ?
ନାଇଁ, କୁଆଡ଼େ ବାହାରିଛ ମତେ କୁହ ଆଗେ।
ମୋ କାମରେ ମୁଁ ବାହାରିଛି।
ଆଁ?
ମୋ କାମରେ ମୁଁ ବାହାରିଛି।
କାମ ତମ ଏମିତି କୋଉ କାମ ଆମେ ଜାଣିଲୁନି?
ବୋହୂ ଦେଖି।
କ'ଣ?
ବୋହୂ ଦେଖିବାକୁ।
ହଁ, କାହାର ଯୋଉ ହନୁର ତ?
ତୋର।
ହଁ, ଆଉ କଣ ନା?
ଆଇଛି ମୁଁ।
ମୁଁ ବାହା ହେବିନି ଏବେ।
କଣ?
ମନା କଲି।
ତୁ ବାହା ହବୁନୁ କଣ ଷଣ୍ଢ ହେଇ ବୁଲିବୁ ନା?
ହଁ, ମୁଁ ଷଣ୍ଢ ହେଇ ପଛେ ବୁଲିବି, ବାହା ହେବିନି।
ଦୁନିଆ ଯୋଉଟା ସୁନ୍ଦର ସେଇଟା ନା ତୋ ମନକୁ ମନ।
ଏ ନା ବୋଉ।
କେମିତି କାହିଁ ତୁ କାନ୍ଦୁ? କ୍ଷୀର ଖାଇବୁ ନା କଣ? ବୋଉ, ବୋଉ ହଉ।
କାନ୍ଦିବି କିନ୍ତୁ ଆଜି ସତରେ।
ଆସି 32 33 ବର୍ଷ ଗୋଟେ ଆର ବର୍ଷ କେବେ ଜନ୍ମ ତୁ କେବେ କେଜାଣି?
33 ବର୍ଷ ହେଲା ବୁଆ କହିଛି 35 ବର୍ଷରେ ବାହା ହେବି, ଆଉ 2 ବର୍ଷ ଛାଡ଼ ଟିକେ ମତେ।
ଆମେ ଥବୁ।
ହଁ, କାହିଁକି ଆ?
ଆଉ କାହିଁକି ଆମ ତୋ ପାଇଁ ବଞ୍ଚିକି ରହିଥିବୁ, ବୋହୂ ଆସିବ, ମୋଡ଼ି ଦବ, ଖାଇବାକୁ ଦବ।
ସେମିତି କଥା କହିବନି। ତମେ ଯାଅ ତାହେଲେ, ମୁଁ ଯିବିନି, ଯାଅ।
ନା, ତୁ କହ ତାକୁ ସେ ବାପାଙ୍କ ମୋବାଇଲ ଗୋଟେ ବାଲାନ୍ସ ପକଉ।
ବାଲାନ୍ସ ପକା, ତମେ ଯାଅ ହେଲା, ମୁଁ ଯାଉଛି।
କେମିତି ଯିବୁ ଦେଖିବୁ ତ ବୋପା ଯେ ଯିବ ଯିବୁ।
ମୋ ବାପା କିଏ କହିଲ? ତମ ସ୍ୱାମୀ।
ଆଉ ତ ମୁଁ ଆଉ କଣ ଅଲଗା ସ୍ୱାମୀ କିଏ ହଉଛି ନା କଣ?
ଆଁ?
ଇଏ କଣ ଗାମୁଛା କଣ ଲାଇନରେ ଶୁଖାଇଛି? ଏଇଟା ଗାମୁଛା ଘର ଇଏଟା ନା କଣ ମୁଁ କିଛି ବୁଝି ହଇଓ।
କୋଉଟା ଏଇଟା? ଆଁ?
ହଁ, ଶୁଣୁଛ? ସେ ଗାମୁଛା କାଇଁ ଏମିତି ଶୋ କରି ଶୁଖେଇଛ ଗାମୁଛା ଘର? ଆଉ କଣ ଯୁଆଡ଼େ ଦେଖିବ ଗାମୁଛା ମାଳ ମାଳ, ମୁହଁ ପୋଛିବା ଗୋଟେ ଗାମୁଛା ବି ନଥିବ। ଯାହା ଜଣ ଏଇଟା ତୁ ପବନଟା ଫ୍ୟାନ୍ଟା ଦଉନୁ ମତେ।
ଦେଲି।
ହଁ, ଦେଲି। କାହିଁ ଏଟା ସବୁ କ୍ୟାମେରା ହଲଉଛୁ?
ନା, ତମେ ଆଜି ସତରେ ଆଉ ମୁଁ ଆଉ ସତରେ ଆଗକୁ ଆଉ ବ୍ଲଗ୍ କରିପାରିବିନି ସିରିୟସଲି।
ହାତ ଗଣ୍ଠି ପଇଲେ ଭଲ ବ୍ଲଗ।
ଏ କାଇଁ ଆ?
ଆଇଲେ ଗୋଟେ ସୁନ୍ଦରିଆ ବୋହୂ ଆଇଛି।
ଏବେ ନାହିଁ, କିଏ ଆଇଛି କିଏ?
ଆଇଛି।
କିଏ, କୋଉଠି?
ଗୌତମୀ, ଗୌତମୀ। ମୁଁ ଯାଇ ଦେଖିବି।
ଏ, ଚିଡଉଛ କାହିଁ କହିଲ ମତେ?
ତୋ ମୁହଁ ତ ଆମ ମିଶୁଛି ଯେ।
ହଁ।
ପିଲାଟା ହେଲେ ତାର ଆଚରଣଟା ପଚାରିବି, ନା କଣ, ବାପା ନା କଣ, କଣ କି ଜାତି, କଣ ଘର କୋଉଠି ନ ପଚାରେ ବାହାର କାହିଁ ତା ମାମୁଁ କିଏ? ଯୋଉଟା ଆମର ନିୟମ ଅଛି ପଚାରିବା ନା ଆଉ।
ହଁ।
ହଁ, କଣ କିଏ କିଏ?
ତମେ ଯାଅ, ମୁଁ ଯିବିନି ହେଲା।
ନାଇଁ, ଯିବୁନୁ କଣ? ଅଲଗା ତ ଯିବୁ, ଯିବୁନୁ କଣ ତୋ କଥାରେ? ତମେ ଯାହା କହୁଛ ତମ କଥାରେ ସଂସାର ଚାଲିବ।
ମୁଁ ସେୟା କହିଲି, ଏ ପୁରା ମେଢ଼ ହେଇକିରି ଆଜି କାହିଁ କୁଆଡ଼େ ଯାଉଛନ୍ତି ଆଉ?
ଫୋନ କଲା ତାରେ।
କିଏ?
ବାୟାଣୀ, ବାୟାଣୀ ଫୋନ କଲା।
କ'ଣ କହୁଛୁ ବୋଉ? କୁନା ଫୋନ କରୁଛି।
କାହିଁ ସେ ଫୋନ କରୁଛି? ତା ତ ସବୁବେଳେ ଖାଲି ତର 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 ତର। ତୁ ତ ସିଆଡ଼ୁ ବାହାରିବୁ, ମୁଁ ତ ଆଡ଼ୁ ବାହାରିବି।
ହଁ, ଯାଉଛୁ ଯେ, ମୁଁ ବୋଉଙ୍କୁ ନେଇକି ଛାଡ଼ିକିରି ପଳେଇ ଆସିବି ହେଲା।
ସେ କୋଉଠି? ସେ ଝିଅଟା କୋଉଠି? ତା ବାୟାଣୀ ବସାରେ ଅଛି।
ହଉ, ରଖୁଛି।
ଆଉ ଥଣ୍ଡା ପାଣି ଟିକେ ଦଉଥା, ଆମେ ଯାଇ ପହଞ୍ଚୁଛୁ। ଆଁ, ତା ଫ୍ରିଜରେ ଥଣ୍ଡା ଅଛି ଟି, ଆମର ସିନା ଫ୍ରିଜ ନାହିଁ, ତାର ଫ୍ରିଜ ଅଛି ଟିକେ ଥଣ୍ଡା କାଟି ଦଉନି।
କାହିଁ ଏମିତି ହଉଛ କହିଲ? ହାଁ?
ପୁଣି ଯାଉଛୁ ସିଧା ତାଙ୍କ ଘରୁ।
ମୁଁ ଯାଉ ଯାଉ ଆସିବି, କାହା ଜଣା ମୁଁ ସହିପାରୁନି।
କାହା ଜଳା ଆଉ ସହିପାରୁନ?
ନା।
ଆଁ?
ମୁଁ ରହିପାରିବିନି।
ବାପା କହିଲେ
ମୁଁ ଯାଉଛି ବୋହୂ ଆଣିବା ପାଇଁ।
ନା ଲୋ ବାପା, ମିଛ କଥା।
ଶୁଣୁଛ ଏଇଠି ବା ବୋହୂ ଆଇଛି, ଟିକେ ଦେଖା କରି ଆସେ, ବୋହୂକୁ ଆଣିକି ଆସେ। ବୋହୂ ନହେଲେ କିଏ କରିବ ତମ ସେବା? ହଁ? କୁଆଡ଼େ ବାନା ଛତ୍ର ହେଲା, କୁଆଡ଼େ ବୁଲୁଛନ୍ତି ଦିଟାଙ୍କ ଷଣ୍ଢ ଭଳିଆ ଏମିତି ଏ ଘରୁ ସେ ଘର, ଏ ଘରୁ ସେ ଘର ହଉଛନ୍ତି ନା।
ଆଉ ବୋଉ ଆଇଲେ କ'ଣ ଆଉ ବାନା ସତ୍ର ଭଳିଆ ବୁଲିବୁନି?
ହଁ।
ଆଁ?
ଜୁଆଳି ପଡ଼ିବ ବେକରେ।
ହଁ, ଜୁଆଳି ସେ ଘରେ ଥିବ, ଆମେ ଆମର ସେ ଯୋଉ ବୁଲିବା କଥା ସେଇ ବୁଲିବୁ ହେଲା।
ତା ମନ।
ନାଇଁ ନା।
ହଁ।
ଗୋଟେଇବ କି?
ବର୍ତ୍ତମାନ ମୁଁ ବାହାରିଲି ମୋ ବୋହୂ ଦେଖିବା ପାଇଁ। ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି ସେ ବୋହୂଟା କେମିତିଆ। ତାକୁ ଜବରଦସ୍ତ ସେଇଠି ବାହାଘର କରିବି।
ହଁ।
ହେଲା, ଫାଲତୁ କ'ଣ? ହଁ, କ'ଣ ତୋ ବୋପାର ବୋପା ଯେ ସେଇଠି ବାହା ହବ, ମୋ ବାହା ହବ କ'ଣ?
ବାପାକୁ ବାହାର କରିଦବା।
ବାପା କ'ଣ ବାପ? ତୋ ବାପାର ବାପା କ'ଣ ହବ ତୋର?
ଅଜା।
ବାସ୍, ଅଜାକୁ ନେଇ ସେଠି ବାହାର କରିଦେବା, ଗଲା ସଇଲା। ଆଉ ଯେତେ ମୁଁ ଚାହୁଁଛି ସ୍ପିଡ଼ରେ ପହଞ୍ଚିବି, ଏ ଗାଡ଼ି କ'ଣ ଛାଡ଼ୁଛି ମୋତେ?
ଗାଡ଼ି ତ ଛାଡ଼ିବନି।
କାହିଁ ଛାଡ଼ିବନି? ତା ମନକୁ ପୋଲିସ ବାଲା ଠିଆ ହେଇଛନ୍ତି, କ'ଣ ମନକୁ ପୋଲିସ ବାଲା ଠିଆ ହେଇଛନ୍ତି ଏଇଠି?
ପୋଲିସ।
ପୋଲିସ ବାଲା ଠିଆ ହେଇଛନ୍ତି, ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇ ପୋଲିସ ବାଲା କତିକି, ଛାଡ଼ିବେନି। ଦେଖୁନ, ମଣିଷ ମାଡ଼ି ବି ଆଉଛନ୍ତି, ଜାଣିପାରୁନାହାନ୍ତି ବାଁ କୋଉଟା ଡାହାଁ କୋଉଟା, କୋଉ ଗାଡ଼ି ଯିବ ନାହିଁ। ଠିଆ ହେଇକିରି ବି ଦେଖ, ପୋଲିସ ବାଲା ସେ ହାତ ଦେଖେଇକିରି ବି ତାପରେ ବି ଇଏ କରୁଛନ୍ତି। କେମିତି ମାନସ ପୁରା ସ୍ପିଡ଼ି ଚଲାଉଛି ଦେଖନ୍ତୁ। ଖାଲି ଉପରେ ମାନେ ନାଇଁ ନାଇଁ, ଭିତରେ ମାନେ ହଁ ହଁ। ମୁଁ ଜାଣିପାରିବିନି, ମୁଁ ଜନ୍ମ କରିଛି ଟି। ମୁଁ କ'ଣ ଗୋଟେ ଆଣିଛି ନା କ'ଣ? ହଁ, ଠକ 10 ମାସ 10 ଦିନ ଗର୍ଭରେ ଧରିଛି ତତେ, ମୁଁ ଜାଣିବିନି ତତେ? ମୋ ଠାରୁ ବେଶୀ ଅଧିକା କିଏ ଜାଣିବ? ତାହେଲେ ମନ ନାହିଁ, କେମିତି ସ୍ପିଡ଼ି ଚଲାଉଛି ଗାଡ଼ି, କାଟି କୁଟି ନେଇ ପଳେଇ ଯାଉ। ଦେଖ ଗାଡ଼ି ତାକୁ, ତାର କେଡ଼େ ବଡ଼ ଗାଡ଼ି, ତାକୁ ପେଲିକିରି ପଳେଇ ଯାଉଛି ଦେଖନ୍ତୁ।
ସେଇଟା ଦର୍ଶକ ବନ୍ଧୁ, ଆପଣ ନିଜେ ଜାଣିବେନି କି? ଭିଡ଼ିଓ ଦେଖୁଛନ୍ତି ଆପଣ, ଦେଖନ୍ତୁ, ଜାଣିବେ କି ନାହିଁ ଠିକ୍ ସେ।
ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି। ପବନା ମନ ଦେଖେନି ଖୁସି ପୁରା ବୋପାଲ।
ମୋର କାଇଁ ଖୁସି ହବ? ବୋହୂ ଆଇଛି କି ଦର୍ଶକ ମାନେ, ଆପଣ ଜାଣିବେ ମମିଙ୍କର ଆଜି କ'ଣ ହେଉଛି। ହଁ, ବୋହୂ, ଚାଲ ଚାଲ ଚାଲ।
ଆସନ୍ତୁ, ଦେଖିବେ ବୋହୂ ପିଲାଟି କେମିତି ଦେଖ।
ହଁ, ଆଉ କ'ଣ ନା ଫାଲତୁ।
ଭାଇଆଣୀ ହେଇଠି ଦେଖନ୍ତୁ, ବୋହୂ ପିଲାକୁ ଦେଖନ୍ତୁ। Thank you, thank you.
ନାଇଁ, ସେ ବୋହୂ କାଇଁ ହବ? ସିଏ ମୋ ଭଉଣୀ।
ନା, ଭଉଣୀ ହେଲେ ମୋର ବୋହୂ।
ତମର ବୋହୂ ନା, ଆମେ ଦି ଭଉଣୀ ହେଲେ ତମର ଝିଅ।
ଆଜିକାଲି ଚଳୁଛି।
ଆଜି ଗୋଟେ ରାକ୍ଷୀ ବାନ୍ଧି ହେଇଯିବ।
ନା ନା ନା।
ସେଇ ଜଗନ୍ନାଥ ରାକ୍ଷୀଟା ଦେବେ।
ସମସ୍ତେ କହୁଛନ୍ତି ନା, ମାନସ କହୁଛନ୍ତି ବାହା ହେଇଯାଇଛି, ମୁଁ ଦେଖିବି।
Oh my God,
ନାଇଁ, ମୁଁ ଦେଖିବା ପାଇଁ ଆଇଛି। ମୋର ତ ଚଏସ୍ ବାଙ୍ଗେରାକୁ ବାଙ୍ଗେରା ଠିକ ଅଛି। ନାଇଁ, ମୋ ସାଙ୍ଗେ ମିଶୁନି ହେଲେ ମୋ ଠକ ବେଶୀ ସୁନ୍ଦର ସୁନ୍ଦର ମୁଁ ନା, ମୁଁ ତ ସୁନ୍ଦର।
ତମର ଚାନ୍ଦିନୀ
ତମେ କଳା, ସେ ଗୋରା।
ନାଇଁ, ମତେ ମୁଁ ଅପା ନୁହଁ, ଶାଶୁ। ପବନା ପବନା ଏଇଠି ହେଇଗଲା, ଫାଇନାଲ ହେଇଗଲା, ହେଲା। ତାପରେ ମୁଁ ଆଉ କୋଉଠି ବୋହୂ ଖୋଜିବା ପାଇଁ ଯିବିନି। ଦର୍ଶକ ବନ୍ଧୁମାନେ, ମୁଁ କହିଥିଲି ଆପଣଙ୍କୁ ବୋହୂ ଦେଖା ଯାଉଛି, ବର୍ତ୍ତମାନ ବୋହୂ ଆମର ଭିତରେ ଭିତରେ ଚାଲିଥିଲା।
ନାଇଁ, ଇଏ ଆମ ବୋହୂ ନୁହେଁ, ଇଏ ମୋ ଭଉଣୀ।
ମୁଁ ନାହିଁ। ଯଦି ନାଇଁ, ଯଦି ବୋହୂ ନୁହଁ, ମୁଁ ଘରେ ନାହିଁ, ମିଠା ଖାଇଦେଇ ଆଣି ପବନା ଦେଲା।
ମମି କଥା କେହି
କ'ଣ ନା କ'ଣ ଗୌତମ କି ନା କେମିତି ଜାଣିବି?
ଆରେ, କ୍ୟାଣ୍ଡିଡେଟ କୁ ପଚାର, ସେ କଣ କରିବାକୁ।
ସିଏ କହୁଛି ହଁ।
ନା ନା, ମୁଁ କହିଲି ମୁଁ ନା ନା।
ଆପଣ ବା ନିଜେ କହିଛନ୍ତି 8 ଦିନ ହବ ବ୍ଲଗରେ, ମାନେ କହିଛନ୍ତି ବା 8 ଦିନ ହବ କାହା ସହିତ ଗୋଟେ କୋଉ ପ୍ରେମିକା ସହିତ ଥିଲା। ମୋ ସହିତ ତ ଜମା ବି ନୁହଁ।
ସେ ମାନିଲା, ସେ ମାନେ କାର ଚଲେଇ ବାଡେଇ ଦେଇଥାନ୍ତା। ସେ ଚଲେଇ ମୁଁ ପବନ ଟିକେ ଆସ୍ତେ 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 ନା ମୁଁ ବାହା ହେବିନି, ମୁଁ ବାହା ହେବିନି, ସେ ମୋର ହଉନି।
ଏଇଟା ମିଛ କଥା, ମିଛ କଥା। ଏଇଟା ପୁରା ମିଛ କଥା।
ଦେଖ, ସେ ଜାଣିଛି। ତମେ କେବେ ଚାହିଁବ ଗୋଟେ ଝିଅ ସାଙ୍ଗରେ ଥିଲା ପରେ ତମେ ବାହା ମୁଁ ତ କସ୍ମିନ କାଳ କରେଇଦେବି।
ବାହା ହେବି?
ସେ ନାହିଁ।
ହଁ, ସେ ଅଛି।
ତୁ ପବନା ଅଛୁ କୋଉଠି?
ଏ ମିଛ କଥା ଭାଇ, କାହିଁକି
ଦିଦି ଫୋନ କରି କହିବେ।
ସେ କାଇଁ ରଖିନି ତ ରଖିଛୁ।
ଏ ନା।
ସେ ରଖିଲେ ଛାଡ଼, ଏମିତି ଅବାଡ଼ରେ କେତେ କୁଆଡ଼େ ହଉଛି। ବର୍ତ୍ତମାନ ଫାଇନାଲ ଏଇଠି ତ ମୁଁ ଏଇଠି ଆଇଛି, ହାତକୁ ହାତ ମିଶେଇ ଦେଇ ପବନା, ଏଇଠି ହାତକୁ ହାତ ମିଶା ଆସ। ଆପଣମାନେ ଜାଣନ୍ତୁ ମୋ ବୋହୂ ଠିକଣା ଆଜିଠାରୁ ମୁଁ ମାନେ
କାଇଁ କହୁଛ କଣ? ତାକୁ ସମସ୍ତେ ବି ଚିଡେଇବେ, ବେକାର ଛୁଆଟା।
ଯିଏ ଯିଏ ମୁଁ ଅଛି, ମୁଁ ଅଛି, ମୋ ଶାଶୁ ଟାଣ ଅଛି, ମୁଁ ଡରିବାଲା ନୁହଁ।
ତମେ ବ୍ଲଗ ଶାଶୁ ଆଉ ଏଇଟା।
ମୁଁ ଜବାବ ମୋର, ମୁଁ ଜବାବ ଦେବି। ମୁଁ ଜମା କାହା ଗୋଟେ ଯିଏ କହିବ କଣ ମୋ ଶାଶୁ ଉର୍ବଶୀ ସ୍ୱାଇଁ।
ବ୍ଲଗ ବୋହୂ ଆଉ କଣ?
ତୁ କିଛି ଖାଲି କରୁଛୁ, ଖାଲି।
ତ ବର୍ତ୍ତମାନ ଦର୍ଶକ ବନ୍ଧୁକୁ ଟିକେ କହିଦିଅ କି କ'ଣ ପାଇଁ ଆସିଛ, ଆଉ ଗୌତମୀ ବି କ'ଣ ଆସିଛି, କ'ଣ ପାଇଁ ଆସିଛନ୍ତି।
ମୁଁ ଆଜି ଆସିଛି ଆଣ୍ଟିଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଆଣ୍ଟିଙ୍କ ଲାଇଫଷ୍ଟାଇଲ୍ ଯାଉ ଆପଣମାନେ ଦେଖିଛନ୍ତି ମାନସ ମଧୁ ବ୍ଲଗରେ, କିନ୍ତୁ ଆଉ ଟିକେ ଅଧିକ କିଛି କଥାବାର୍ତ୍ତା କରିବା। ବହୁତ ଗୁଡ଼ିଏ ଏଇ ସବୁ ଭିତରେ ଆଣ୍ଟିଙ୍କର ଦୁଃଖ, ମାନେ ବହୁତ ଦୁଃଖ ତ ସମସ୍ତଙ୍କ ଲାଇଫରେ ଅଛି, କିନ୍ତୁ ଆଣ୍ଟି ଆସିଲା ମାନେ ବ୍ଲଗରେ ସମସ୍ତେ ଖୁସି ହେଇଯାଆନ୍ତି। ଆଉ ତା ସହିତ ସେଇ ଖୁସି ପଛରେ ବି ବହୁତ ଗୁଡ଼ିଏ ଦୁଃଖ ଥାଏ। ସେ ଉପରେ ଉପରେ ହସାନ୍ତି ଆପଣମାନଙ୍କୁ, ସେଇ ମନର
ତ ଏଇଟା ଗୋଟେ
ମାନେ ସେ ମାନେ ବୋହୂ ହେଇକିରି ମୋ ଝିଅ ଏପର୍ଯ୍ୟନ୍ତ ବୁଝିନି, ମୋ ବାଇଆଣୀ ମଧୁ ଆମର, କିନ୍ତୁ ବୋହୂ ହେଇକି ସେ ମୋ ମନ କଥା ବୁଝିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଲଭ୍ you. ଆଉ ବା।
ବା ମମି ବା। ମନ କଥାଟା କହିକି।
ଆଜି ଯୁଗ ପୁରା ଓଲଟା, ନିଜ ଛୁଆ ପର, ପର ଛୁଆ ନିଜର।
ଆଜି ତୁ ହେଲି ମୁଁ ପର ମନରେ।
ନାଇଁ, ତୁ ଅଛୁ ନିଜର।
ନା, ମୁଁ ଜମା ନୁହଁ, ମୁଁ ହେଇଗଲି ମୋ ସାତ ପର।
ମଣିଷ ମନରେ ଦୁଃଖ ଥାଏ ସବୁବେଳେ। ମୋ ଦୁଃଖ, ସେ ଦୁଃଖ ମୁଁ କାହାକୁ କହିପାରେନି। କିନ୍ତୁ ଯୋଉଟା କି ଯିଏ ପ୍ରକୃତ ମଣିଷ, ପ୍ରକୃତ ନାରୀ, ପ୍ରକୃତ ଝିଅ, ପ୍ରକୃତ ମାନେ ସେ ବୋହୂ ହେଲେ ବି ସେଇ ଝିଅ, ଝିଅ ହେଲେ ବି ସେଇ ମାନେ ଇଏ ସବୁ ସମାନ।
ନା, ଏଇଟା କିନ୍ତୁ ମମିତା ପୁରା ସତ କଥା କହିଲ। ଗୌତମୀ ବ୍ଲଗ ଦେଖିଛି, ଆମର ସବୁ ବ୍ଲଗ ଦେଖିକି ମାନେ ଇଭିନ୍ ଏତେ ମାନେ ମନ କଥା ସେ ପଚାରେ, ମାନେ କୋଉ ଝିଅ ଆଜି ପର୍ଯ୍ୟନ୍ତ ଆମକୁ ପଚାରେ। ଯେତେ ଝିଅ ନେଇଛନ୍ତି, ଭଲ ନେଇଛନ୍ତି ସମସ୍ତେ, କିନ୍ତୁ ଗୌତମୀ ଗୋଟେ ସ୍ପେଶାଲ, କାହିଁକି ସେ ସବୁବେଳେ ମନ କଥାଟା ପଚାରେ। ସେଥିପାଇଁ ମମିତା କହୁଛନ୍ତି ମୋ ବୋହୂ।
Thank you.
ନାଇଁ, ମତେ କିନ୍ତୁ ବହୁତ ଭଲ ଲାଗେ। ସୁନ୍ଦର, କିନ୍ତୁ ମୋ ଠାରୁ ସୁନ୍ଦର ନୁହଁ।
ଆପଣ ଚାନ୍ଦିନୀ
ଅପା, ହଁ, ଚାନ୍ଦିନୀ ଅପା, ଚାନ୍ଦିନୀ ମ୍ୟାଡାମ, ଉର୍ବଶୀ ମ୍ୟାଡାମ, କିନ୍ତୁ ମୁଁ ବହୁତ ମୋଟା କଣ ବାୟାଣୀ, ତୁ ଏଇଆ କହିଲୁ?
ତମେ କେତେ ମୋଟା, ସିଏ କେତେ ପତଳା, ତମେ କଳା, ସିଏ ଗୋରା। ଆଜି ପାଇଁ କହିଦେଲି, ଆଉ କହିବିନି।
ତମ ଝିଅ ନୁହଁ?
ନାଇଁ, ତମ ଝିଅ ପୁରା ସିଏ ହେଲା।
ନା, ଝିଅ ପରା ମୋ ବୋହୂ।
ମୁଁ ମୋ ଭାଇର ଭଉଣୀ, ଆଉ ମୁଁ ହେବିନି।
ତା ନୋ ମ୍ୟାରେଜ, ମୁଁ ଟୋଟାଲ ମୁଁ ନୋ ମ୍ୟାରେଜ, ମୋର କେହି ନାହାନ୍ତି। ମୁଁ ନୋ ମ୍ୟାରେଜ, ମୋର କେହି ନାହାନ୍ତି।
ନୋ ମ୍ୟାରେଜ।
ଆଜିଠାରୁ ମୋର ଗୌତମୀ।
ଦର୍ଶକ ବନ୍ଧୁ କ'ଣ କହିବ କୁହ।
ତ ଦର୍ଶକ ବନ୍ଧୁ, ଏହା କୁହାଯାଉଛି, ଗୌତମୀ କ'ଣ ପାଇଁ ଆସିଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ମଝିରେ ଥରେ ଫୋନ୍ କଲେ, ମୁଁ ମେକଅପ୍ ହଉଥିଲି ପେଣ୍ଟି ରୁମ୍ରେ ବସିକିରି ପେଟାଲ ଯିବା ପାଇଁ। ଆଉ କହିଲେ କ'ଣ ଡାକିବି ଆଣ୍ଟିକି? ମୁଁ କହିଲି କିଏ ସେ ସିଏ ନା ଯୋଉ ନା ମୁଁ କ'ଣ ଭାସ୍କର, କ'ଣ ଚ୍ୟାନେଲ ଭାସ୍କର ତ।
ଓ ଭାଇ, ପ୍ରତିଦିନ।
ନାଇଁ, ମୁଁ ଏତେ ଦିନ ପଶେନି, କାରଣ ମୋତେ ଯେତେ ନ୍ୟୁଜ୍ ମାନେ ଭାଇ ଭଉଣୀ ମାନେ ମିଡ଼ିଆ ବାଲା ଆସନ୍ତି, ସମସ୍ତେ ସମ୍ମାନ ଦିଏ, ଭଲ ପାଏ, କିନ୍ତୁ ତା ଭିତରେ ମୁଁ ପଶିବ। ମୋ ସଙ୍ଗୀତ ଭଲ, ମୁଁ ଭଲ। ଆଉ ପ୍ରତିଦିନ ଟିଭିରେ ଆଉ ବହୁତ ଭଲ ଲାଗେ, ସବୁ ଚ୍ୟାନେଲ ସମସ୍ତେ ଦେଖନ୍ତି, ବହୁତ ଭଲ ବି ପ୍ରଶ୍ନ ସେ ପଚାରନ୍ତି। ଆଜି କ'ଣ ପାଇଁ ଆଇଛନ୍ତି ମୁଁ ତ ଜାଣିଛି, ମୋ ବୋହୂ ଆଉ।
ନାଇଁ, ଦର୍ଶକ ବନ୍ଧୁ ଭାବିବେ ବୋଲି ସତରେ ଭାବିବେ, ଏଇଟା ନୁହେଁ, ଏଇଟା ହଉଛି ମମିଙ୍କର ଗୋଟେ ପ୍ରତିଦିନ ନ୍ୟୁଜ୍ର ଗୋଟେ ଇଣ୍ଟରଭ୍ୟୁ।
ନାଇଁ, ସତ। ଦର୍ଶକ ବନ୍ଧୁ, ସତ କଥା କହିବି, ମିଛ କଥା କହିବି, ଥରେ କହିଥିଲି, ଉର୍ବଶୀ ଖୋଲିବ ପବନାର କାହାଣୀ ବାଡ଼ି, ବର୍ତ୍ତମାନ ମୁଁ କାହାଣୀ ବାଡ଼ି ଖୋଲିଦେଲି।
ଅଲରେଡି ଆପଣ ଖୋଲି ଦେଇଛନ୍ତି।
ହଁ, ବାସ୍।
କମେଣ୍ଟ ମାଧ୍ୟମରେ ଲେଖିବେ ଏଇଟା ଭଲ କି ଖରାପ, ସୁନ୍ଦର କି ଅସୁନ୍ଦର।
ଗୌତମୀ ଆଜି ପୁରା ଗଲା 7-5।
ଆଜି ବି ଆମେ ଏତିକିରେ ରହୁଛୁ, ପୁଣି ଆଗକୁ କ'ଣ ହବ ଆପଣଙ୍କୁ ନିଶ୍ଚୟ ଦେଖେଇବି। ମାନେ ହଁ, ମୁଁ କିନ୍ତୁ ମଙ୍ଗଳସୂତ୍ର ଦେବି, ହାର ଫାର ଦେବିନି।
ଆଣ୍ଟିକୁ କିନ୍ତୁ ବହୁତ ସାରା ଭଲ ପାଇବା।
କୋଉ ପଇସା ଗରିବ ଲୋକ ମୁଁ। ମଙ୍ଗଳସୂତ୍ରରେ ବୋହୂ କରିଦେବି। ଏଠି କେମିତିଆ ମଙ୍ଗଳସୂତ୍ର ଆପଣମାନେ ଦେଖିବେ। ତ ଆଜି ପାଇଁ ଦର୍ଶକ ରହୁଛୁ, ଯଦି ଗୋଟେ ଭୁଲ ତ୍ରୁଟି ମୋତେ କ୍ଷମା କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, thank you.
ନମସ୍କାର।
ବୋପା।